ଯେ ଲାଠି ଚାର୍ଜ ହେଲା, ପୋଲିସ କରିବ।
କରିବ। ଲାଠି ଚାର୍ଜ କଲେ ଆମେ ଲାଠି ଚାର୍ଜ କରିବୁ।
କାହାକୁ?
ଯିଏ କରିବେ ଲାଠି ଚାର୍ଜ।
ମୋହନ ମାଝୀ ପୋଲିସ ଲଗେଇଦବ ପୁରା ଆପଣଙ୍କ ପଛରେ।
ପୁରା ଆମେ ଜନସାଧାରଣ ମାତିଯିବୁ ଏକଦମ। ଦେଖିଲଟି ରାହୁଲ ଗାନ୍ଧୀ ପ୍ରୋଗ୍ରାମରେ ଲକ୍ଷାଧିକ ଲୋକ।
ସବୁ ଆସି ପହଞ୍ଚିବେ।
କଂଗ୍ରେସ ମାତିଗଲେଣି ସମସ୍ତେ ଏ ଅପାରଗ ସରକାର ପାଇଁ, ମୋହନ ସରକାର ପାଇଁ, ମୋଦି ସରକାର ପାଇଁ। ତେଣୁ କଂଗ୍ରେସ କମିଂ।
ଆଇନ କି ହାତକୁ ନେଲେ ମୋହନ ମାଝୀ ପୋଲିସରେ ଲାଠି ଚାର୍ଜ।
ଆମେ ପ୍ରସ୍ତୁତ ଅଛୁ ଜେଲକୁ ଯିବା ପାଇଁ। ଆମର ହାବିଟି ଅଛି, ଆମେ ବହୁବାର ଯାଇଛୁ ଦରଦାମ ଉପରେ, ବେକାର ସମସ୍ୟା ଉପରେ।
କଂଗ୍ରେସ କଣ ପଦକ୍ଷେପ ନେବା ଉପରେ?
17 ତାରିଖ ଭକ୍ତ ଦାସ ବନ୍ଦ ଡାକରା ଦେଇସାରିଲେଣି। ଓଡ଼ିଶା ବନ୍ଦ, ଗାଁ ଗହଳି ଟୁ ସହର, ବସ୍ ଟୁ ଟ୍ରେନ୍ ଟୁ ଗାଡ଼ି ମଟର ଟୁ ଦୋକାନ ବଜାର ଟୁ, କେବଳ ମେଡିସିନ ଦୋକାନ ଖୋଲା ରହିବ, ଆମ୍ବୁଲାନ୍ସ ଚାଲିବ, ଆଉ ସବୁ ବନ୍ଦ।
କେବେ?
କଂଗ୍ରେସ 17 ତାରିଖ ପରଦିନ।
ଖାଲି କଂଗ୍ରେସ ଦବ ନା ତା ସହିତ ବିଜେଡି ସାମିଲ ହବ?
ମୁଁ କହିପାରିବିନି, କିନ୍ତୁ ଅଲରେଡି ଭକ୍ତ ଦାସ 15 ତାରିଖ ଓଡ଼ିଶା ବନ୍ଦ ଘୋଷଣା କରିସାରିଲେଣି।
କେବେ? 15 ନା?
ତେଣୁ ଆମର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି, ଆମେ ସମସ୍ତେ ଲାଗି ପଡ଼ିଲୁଣି। ପରଦିନ ଓଡ଼ିଶା ବନ୍ଦକୁ ସଫଳ କରିବୁ। ଏବଂ ଜନସାଧାରଣଙ୍କୁ ନିବେଦନ, ଗୋଟେ ନିରୀହ ଜୀବନ ଗଲା, 60,000 ମହିଳାଙ୍କ ପତ୍ତା ନାହିଁ, 92ଟି କୁମାରୀ ଝିଅ ପ୍ରେଗନେଣ୍ଟ ଅବସ୍ଥାରେ ଅଛନ୍ତି, 321ଟି ରେପ୍ କରିକି ମର୍ଡର କରାହେଇଛି ମହିଳାଙ୍କୁ।
ତଳୁ କର।
ଆଇନ ଶୃଙ୍ଖଳା ବିଫଳ, ବେକାର ସମସ୍ୟା ବଢି ଚାଲିଛି। ଏହାରି ଉପରେ ଚାଷୀ ହତାଶ। ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ପିସି।
ଶାନ୍ତି ଶୃଙ୍ଖଳା ସହିତ କରିବେ ନା ଆଇନ ଶୃଙ୍ଖଳା ହାତକୁ ନେବେ?
ପୁରା ଆଇନ ଶୃଙ୍ଖଳା ହାତକୁ ନେବୁ, ଯଦି କିଏ ଜବରଦସ୍ତ ଗାଡି ନବ।
ଯେ ଲାଠି ଚାର୍ଜ ହେଲା, ପୋଲିସ କରିବ।
କରିବ। ଲାଠି ଚାର୍ଜ କଲେ ଆମେ ଲାଠି ଚାର୍ଜ କରିବୁ।
କାହାକୁ?
ଯିଏ କରିବେ ଲାଠି ଚାର୍ଜ।
ମୋହନ ମାଝୀ ପୋଲିସ ଲଗେଇଦବ ପୁରା ଆପଣଙ୍କ ପଛରେ।
ପୁରା ଆମେ ଜନସାଧାରଣ ମାତିଯିବୁ ଏକଦମ। ଦେଖିଲଟି ରାହୁଲ ଗାନ୍ଧୀ ପ୍ରୋଗ୍ରାମରେ ଲକ୍ଷାଧିକ ଲୋକ।
ସବୁ ଆସି ପହଞ୍ଚିବେ।
କଂଗ୍ରେସ ମାତିଗଲେଣି ସମସ୍ତେ ଏ ଅପାରଗ ସରକାର ପାଇଁ, ମୋହନ ସରକାର ପାଇଁ, ମୋଦି ସରକାର ପାଇଁ। ତେଣୁ କଂଗ୍ରେସ କମିଂ।
ଆଇନ କି ହାତକୁ ନେଲେ ମୋହନ ମାଝୀ ପୋଲିସରେ ଲାଠି ଚାର୍ଜ।
ଆମେ ପ୍ରସ୍ତୁତ ଅଛୁ ଜେଲକୁ ଯିବା ପାଇଁ। ଆମର ହାବିଟି ଅଛି, ଆମେ ବହୁବାର ଯାଇଛୁ ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଦୁର୍ନୀତି ଉପରେ। କାଲି ମୁଁ କହିପାରିବିନି, ମୁଁ ଦେଖିକି ଯାଇନି।
କାଲି ଗୋଟେ ପ୍ରହସନ ହେଲା ଯେ ରାଷ୍ଟ୍ରପତି ମହାମହିମ ସେ ଝିଅକୁ ଯାଇ ଭେଟି କଥାବାର୍ତ୍ତା ହେଇଛନ୍ତି ବୋଲି।
ଶୋଇକିରି ନା ବସିକିରି କଥା ହଉଥିଲେ?
ଏ ପ୍ରହସନ, ମିଛ ପ୍ରହସନ କଣ ପାଇଁ?
ଡ୍ରାମା ଚାଲିଛି ଖାଲି। ଗୋଟେ ରାଷ୍ଟ୍ରପତି, ଭାରତର ନମ୍ବର ୱାନ୍ ସିଟିଜିନ୍, ଆମ ଭଉଣୀ ଦ୍ରୌପଦୀ ମୁର୍ମୁ, ଆମ ଆଦିବାସୀ ଝିଅ ସୁନା ବର୍ଜନ, ତାଙ୍କ ନାଁରେ ଗୋଟେ ଫଲ୍ସ ଆଲୋଚନା କରିବା ଠିକ ହବ?
ଗଲା ନାହିଁ ତା ଭିତରେ।
ବାହାରକୁ ସେ ପୁରା ମରିଯାଇଛି, ଦେଖେଇବେ କେମିତି?
ଆପଣ କହିଲେ ମୋ ଏରିଆରେ ଅଛି, ମୁଁ ଯାଇ ପଶିକି ଦେଖିବି।
ହଁ, ମୁଁ ଦେଖିଲି ଫୋର୍ସ ଜଗିଛନ୍ତି।
ଡରିଗଲେ?
ମୁଖ୍ୟମନ୍ତ୍ରୀ କି ଆଲାଉ କଲେନି। ମୁଖ୍ୟମନ୍ତ୍ରୀ ଯାଇଥିଲେ, ତାକୁ ଆଲାଉ କଲେନି।
ଏତେ ସରକାର ଦେଖିଛନ୍ତି, ରାତି
ଭକ୍ତ ଦାସ ଯାଇଥିଲେ, ତାକୁ ଆଲାଉ କଲେନି।
ଏତେ ସରକାର ଦେଖିଛନ୍ତି, ରାତି ଅଧିଆ ଏମିତି କେବେ ଆଗରୁ ଦେଖିଛନ୍ତି?
ଗୋଟେ ଅପାରଗ ସରକାର।
କଣ ଦାବି କରୁଛନ୍ତି?
17 ତାରିଖ ବନ୍ଦକୁ ହେ ଓଡ଼ିଶାବାସୀ, ଜନସାଧାରଣ, ଏ ବ୍ୟବସାୟୀ ମାନେ, ଗାଡି ମଟର ବନ୍ଦ, ଦୋକାନ ବଜାର ବନ୍ଦ, ଆମ୍ବୁଲାନ୍ସ ଚାଲିବ, ମେଡିସିନ ଦୋକାନ ଖୋଲା ରହିବ। ଆସନ୍ତୁ ସମସ୍ତେ ସହଯୋଗ କରି ଓଡ଼ିଶା ବନ୍ଦକୁ ସଫଳ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।